ସ୍ତ୍ରୀକୁ ଛାଡ଼ି ବିଧବା ପ୍ରେମିକା ସହିତ ଫେରାର ହେଇଗଲା ସ୍ୱାମୀ। ସ୍ତ୍ରୀ ଥାଉ ଥାଉ ବିଧବା ମହିଳାଙ୍କୁ ସ୍ୱାମୀ ଆଖି ମାରୁଥିଲା, ଆଉ ଯେତେବେଳେ ଏହି ବିଧବା ପ୍ରେମିକା ଆଖି ଠାର ମାରି ଡାକିଦେଲା, ସ୍ୱାମୀ ପିଣ୍ଟୁ ସବିତାକୁ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ମିଠା ମିଠା ବିଧବା ପ୍ରେମିକା ପ୍ରେମ ମିଠା, ଏଠି ସ୍ତ୍ରୀ ପ୍ରେମ ଖଟା ହେଇଗଲା, ଆଉ କୁଆଡ଼େ ସ୍ୱାମୀକୁ ଏଇ ବିଧବା ପ୍ରେମିକାର ପ୍ରେମ ମିଠା ଲାଗିଲା। ସେଥିପାଇଁ ଆଜି ସବିତାକୁ ଛାଡ଼ି ପିଣ୍ଟୁ ଏହି ବିଧବା ମହିଳା ସହିତ ସବୁଦିନ ପାଇଁ ଚାଲିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯାହାଙ୍କ ନାଁ ହେଉଛି ପିଣ୍ଟୁ ମଲ୍ଲିକ। ଆଉ ଇଏ ହେଉଛନ୍ତି ପିଣ୍ଟୁଙ୍କ ଗତ 9 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀ ସବିତା ମଲ୍ଲିକ। ବିବାହ ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ହସ ଖୁସିରେ ଘର ସଂସାର କରିଥିଲେ। ଦେଖୁ ଦେଖୁ ପିଣ୍ଟୁ ଆଉ ସବିତାର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପିଣ୍ଟୁ ଆଉ ସବିତାର ସମ୍ପର୍କ ଭିତରେ ଏହି ବିଧବା ମହିଳା ଷଣ୍ଢ ପୁରାଇଥିଲେ, ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭାଙ୍ଗି ସ୍ୱାମୀ ପିଣ୍ଟୁର ନଜରକୁ ନିଜ ଉପରେ ଢଳାଇ ଦେଇଥିଲେ। ନିଜର ସୁନ୍ଦର ଚେହେରା, ସୁନ୍ଦର ମୁହଁ ଦେଖାଇ ବିଧବା ଜଣକ ପିଣ୍ଟୁକୁ ନିଜ ଆଡ଼କୁ ଟାଣି ଆଣିଥିଲେ। ଆଉ ଶେଷରେ ସ୍ତ୍ରୀ ସବିତା ସହିତ ଦୁଇ ଦୁଇଟି ପିଲା ଥାଇ ମଧ୍ୟ ଘର ଲୋକଙ୍କୁ ଛାଡ଼ି ଏ ବିଧବାକୁ ଧରି କୁଆଡ଼େ ଫେରାର ହେଇଯାଇଛି ସ୍ୱାମୀ ପିଣ୍ଟୁ। ଆଉ ସ୍ତ୍ରୀ ଏପଟେ କାନ୍ଦୁଛି, ସେଇ ବିଧବାଙ୍କ ସହିତ ସେପଟେ ଚଉଠି ମନାଉଛି ପିଣ୍ଟୁ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଆଜକୁ ବିବାହର 9 ବର୍ଷ ହେବ ସଚିଦାନନ୍ଦ ମଲ୍ଲିକ ଅରଫ ପିଣ୍ଟୁ ପୁରୀ ଜିଲ୍ଲା ଡେଲାଙ୍ଗ ଗ୍ରାମର ସବିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଦୁଇ ଛୁଆ ପରିବାର ଲୋକଙ୍କୁ ନେଇ ସବିତା ଏବଂ ପିଣ୍ଟୁର ଗୋଟିଏ ହସ ଖୁସିର ସୁନ୍ଦର ପରିବାରଟିଏ ମଧ୍ୟ ଥିଲା। ଆଉ ସେ ପରିବାର ଉପରେ ଶେଷରେ ଏହି ବିଧବାର ନଜର ପଡ଼ିଗଲା, ଯାହାଫଳରେ କାମୁକ ପିଣ୍ଟୁ ମଧ୍ୟ ନରସିଂହପୁର କାକୁଡ଼ିଆ ଗାଁର ସୁବି ମଲ୍ଲିକ ନାମକ ଏହି ବିଧବା ମହିଳାକୁ ନେଇ ପ୍ରେମ କରି ବସିଥିଲା। ଆଉ ପ୍ରେମ କରୁ କରୁ ଏହି ବିଧବାକୁ ନେଇ ସ୍ତ୍ରୀକୁ ଛାଡ଼ି ସ୍ୱାମୀ କୁଆଡ଼େ ଫେରାର ମଧ୍ୟ ହୋଇଯାଇଛି। ଏନେଇ ପିଣ୍ଟୁଙ୍କ ସ୍ତ୍ରୀ ସବିତା ମଲ୍ଲିକ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଯେତେ ଗୁହାରି କଲେ ମଧ୍ୟ କୁଆଡ଼େ ଏହି ନରସିଂହପୁର ଥାନାର ଥାନା ବାବୁ କେସ୍କୁ କର୍ଣ୍ଣପାତ କରୁନଥିବା ଶୁଣିବାକୁ ମିଳୁଛି।
ସବିତା ମଲ୍ଲିକ, ଘର କାକୁଡ଼ିଆ। 5 ମାସ ହେଲାଣି ଗୋଟେ ପର ସ୍ତ୍ରୀ ମୋ ସ୍ୱାମୀକି ଭତ୍ତା ଶିକା କରିକି ନେଇଗଲାଣି। ଆଉ ଯେମିତି ଆଗରୁ ଆମେ ଭଲ ସ୍ୱାମୀ ସ୍ତ୍ରୀ ଚଳୁଥିଲୁ, ଭଲ ଖାଇବା ପିଇବା, ଲଗା ପିନ୍ଧିବା ଭଲ ଦେଉଥିଲା, ପିଲା ଦୁଇଟାକୁ ବି ଭଲ ଦେଖୁଥିଲେ ଆଉ ବାପା ମାଆକୁ ବି ଭଲ ଦେଖୁଥିଲେ। ଆଜିକି 6 ମାସ ହେଲାଣି ଟଙ୍କା ପଇସା କିଛି ଦେଉନାହାନ୍ତି। କିସ୍ତି ଗ୍ରୁପ୍ କରିକି ସବୁ ଟଙ୍କା ଦେଲି, ଟଙ୍କାଟେ ପଇସା ଘରକୁ ଦେଉନାହାନ୍ତି କି ଘରକୁ ଆସୁନାହାନ୍ତି କି ପିଲା ମୁହଁ ଚାହୁଁନାହାନ୍ତି। ଆମେ ମରିଗଲୁ ବୋଲିକି ଆମକୁ କହୁଛନ୍ତି। କେମିତି ମୋତେ ନ୍ୟାୟ ଦରକାର ସାର୍, ମୋର କିଛି ଦରକାର ନାହିଁ। ମୋ ସ୍ୱାମୀର ଖାଲି ଟିକେ ନ୍ୟାୟ ଦରକାର ମୁଁ ହେଉଛି, ସେତିକି ଆପଣଙ୍କ ପାଖରେ ମୁଣ୍ଡିଆ ମାରୁଛି ସାର୍।
ଅହଲ୍ୟା ମଲ୍ଲିକ। ମୋ ପୁଅ 4-5 ମାସ ହେଲା ଆଉ ବାହାରକୁ ଯାଇଛି ହାରି, କିଛି 5 ଦେଉନି କି ପିଲା ଛୁଆ କାହାରିକି ପଚାରୁନି। ବାହାର ମଣିଷ ଆମକୁ ସୁଧା ମଲା କରୁଛନ୍ତି, କିସ୍ତି ଗ୍ରୁପ୍ ଦେଉନି, ଆମକୁ ବହୁତ ବେଇଜ୍ଜତି କରୁଛନ୍ତି। ଆମେ ଲାଜରେ ଘରୁ ବାହାରୁନୁ, ସବୁ କଥା ମନରେ ରଖିକି ଘରେ କାନ୍ଦିକି ବସୁଛୁ। ସାର୍, ଆମେ ଆଉ କ'ଣ କରିବୁ? ଏ ଥାନାରେ ଏଫଆଇଆର ଦେଲେ ଥାନାବାଲା କାହିଁ କିଛି ଶୁଣିନାହାନ୍ତି। ତାପରେ ଆପଣଙ୍କୁ କହୁଛୁ, ଆପଣ ଆମକୁ ନ୍ୟାୟ ଦେବେ।
ଖାଲି ଦେଖିବାକୁ ବାକି ରହିଲା ଏ କେସ୍କୁ କେବେ ବୁଝୁଛି ପୋଲିସ, ଆଉ କେବେ ସ୍ତ୍ରୀ ପାଖକୁ ଫେରି ଆସୁଛି ସ୍ୱାମୀ ପିଣ୍ଟୁ, ଆଉ କେବେ ଶାସ୍ତି ମିଳୁଛି ସେଇ ବିଧବା ପ୍ରେମିକାକୁ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏଭର ଓଡ଼ିଆ।